ବଡ଼ ଚର୍ଚ୍ଚା ମଧ୍ୟ ହେଉଥିଲା ତାରା ବାହିନୀପତିଙ୍କର ଗତି କୁଆଡ଼େ। ତେଣୁ ଏଭଳି ସ୍ଥିତିରେ ଟିକେଟ୍ ତ ଘୋଷଣା ହୋଇଯାଇଛି ଯେ କ'ଣ ଆପଣଙ୍କର ମେଗା ପ୍ଲାନିଂ, ମେଗା ଭିଜନ ରହିଛି?
ମୋର ଗତି କୁଆଡ଼େ? ମୁଁ ପରା କଂଗ୍ରେସ ଲୋକ, ମୁଁ ବାଘ, ମୁଁ ପା ଷଣ୍ଢ। ଷଣ୍ଢ ଗାଈ ଗୋରୁ ଛେଳି ମେଣ୍ଢି ବିକ୍ରି ହେବ, ଷଣ୍ଢ ବିକ୍ରି ହେଲାଣି। ମୁଁ ତ କହିସାରିଛି, शेर भूखा मर जाए घास नहीं खाएगा। ମୁଁ କୁଆଡ଼େ ବିକ୍ରି ହେବାର ନାହିଁ, ହେଲା।
ଶୁଣୁଥିଲେ, ସେ କେବେ ବିକ୍ରି ହେବେନି କିମ୍ବା କୁଆଡ଼େ ଯିବେ ନାହିଁ, ଇଏ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। କିନ୍ତୁ ଏହାପରେ ଆମେ ଯୋଡ଼ି ହେବା ପ୍ରଦେଶ କଂଗ୍ରେସ କମିଟି ସଭାପତି, ଆଉ କିଛି ସମୟ ଭିତରେ ଯୋଡ଼ି ହେବେ ଆମ ସହିତ ଶରତ ପଟ୍ଟନାୟକ। କିଛି ସମୟ ଆମକୁ ବ୍ରେକ୍ ଦିଅନ୍ତୁ ବିଭୁ, ଆମେ ଖୁବ୍ କମ୍ ସମୟ ଭିତରେ ତାଙ୍କ ସହିତ ଯୋଡ଼ି ହେବୁ।
ବିଲକୁଲ ବିଲକୁଲ ସୁମନ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯେମିତି ଆପଣ ପ୍ରତିକ୍ରିୟା ପହଞ୍ଚାଉଥିଲେ, ତାରାପ୍ରସାଦ ବାହିନୀପତିଙ୍କର ଜଣେ ଭେଟରାନ ନେତା ଏବଂ ଲଗାତାର ଭାବରେ ବିଧାନସଭା ସେ ଆସୁଛନ୍ତି। 2024ରେ ମଧ୍ୟ ଜୟପୁର ଆସନ ପାଇଁ ନିର୍ବାଚନ ଲଢ଼ିବେ, ଦଳ ତାଙ୍କ ଉପରେ ଭରସା କରିଛି। ତେଣୁ ଜନତା ଅର୍ଥାତ୍ ଜୟପୁର ବାସିନ୍ଦା କିଭଳି ଭାବରେ ତାଙ୍କୁ ଗ୍ରହଣ କରୁଛନ୍ତି, ପୁଣି ଥରେ ଆଶୀର୍ବାଦ ଦେବେ କି, ତା ଉପରେ ସମସ୍ତଙ୍କ ନଜର ରହିବ। ଯେତେବେଳେ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ସାରିଛି, ଆମେ ଲଗାତାର ଭାବରେ ଯେଉଁ ସବୁ ହେଭିୱେଟ୍ ଅଛନ୍ତି ବା ଯେଉଁ ସବୁ ଚର୍ଚ୍ଚିତ ଆସନ ଅଛନ୍ତି, ସେସବୁ ଜାଗାରେ ଯାହାଙ୍କ ନାଁ ଆସୁଛି ତାକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଛୁ। ଏବଂ ଯେମିତି ସୁମନ୍ତ ମଧ୍ୟ କହୁଥିଲେ କି ବର୍ତ୍ତମାନ ନୂଆପଡ଼ା ଆସନ ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନାଁ ଘୋଷଣା କରାଯାଇଛି। ଅର୍ଥାତ୍ ଶରତ ପଟ୍ଟନାୟକ ଯିଏକି ପ୍ରଦେଶ କଂଗ୍ରେସ କମିଟି ସଭାପତି ନୂଆପଡ଼ା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ। ତେଣୁ ଆମେ ଦେଖୁଛେ ଯେକୌଣସି ସଭାପତି ହୁଅନ୍ତୁ, ରାଜ୍ୟ ସଭାପତି ହୁଅନ୍ତୁ, ଯେତେବେଳେ ସେମାନେ ଯେଉଁ ଆସନରୁ ନିର୍ବାଚନ ଲଢ଼ନ୍ତି ସେଇ ଆସନ ଚର୍ଚ୍ଚାକୁ ଆସିଥାଏ। ଯେମିତି ଚାନ୍ଦବାଲି ଆସନ କଥା କୁହନ୍ତୁ ବା ନୂଆପଡ଼ା ଆସନ କଥା କୁହନ୍ତୁ, ସେପଟେ ହିଞ୍ଜିଳି ଆସନ କଥା କୁହନ୍ତୁ, ରାଜ୍ୟର ଏ ତିନିଟି ନିଶ୍ଚୟ ଚର୍ଚ୍ଚିତ ଆସନ। କାରଣ ଏ ତିନିଟି ଆସନରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳର ସର୍ବୋଚ୍ଚ ନେତା ଏ ଜାଗାରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଅର୍ଥାତ୍ ନୂଆପଡ଼ାରୁ ନିର୍ବାଚନ ଲଢ଼ୁଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, ଚାନ୍ଦବାଲିରୁ ନିର୍ବାଚନ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ ହିଞ୍ଜିଳି ଆସନରୁ। ତେଣୁ ଏ ତିନିଟି ଆସନ ସର୍ବଦା ଚର୍ଚ୍ଚାରେ ରହିବ ଏବଂ ସମସ୍ତଙ୍କ ନଜରରେ ରହିବ। ଏବଂ ଏସବୁ ଆସନରେ ବିଜୟ ପରାଜୟର ବ୍ୟବଧାନ କ'ଣ ହେଉଛି ବା ଭୋଟ ମାର୍ଜିନ କ'ଣ ହେଉଛି ତାକୁ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଅନେକ ଚର୍ଚ୍ଚା ଏବଂ ଆକଳନ ହେବ। ଅର୍ଥାତ୍ ତମାମ ନେତା ନିଜର ଭାଗ୍ୟ ବର୍ତ୍ତମାନ ଭାଗ୍ୟ ପରୀକ୍ଷା କରିବେ ଏବଂ ବାସ୍ତବରେ ଜନତା ହେଉଛନ୍ତି ଜନାର୍ଦ୍ଦନ ବା ଜନତା ହେଉଛନ୍ତି ସର୍ବେସର୍ବା, ଯାହାଙ୍କ ଭୋଟ ଫଳରେ ବା ଯାହାଙ୍କ ସମର୍ଥନ ଫଳରେ ନେତାଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ମୁଣ୍ଡରେ ବିଜୟର ତିଲକ ଲାଗିବ। ତେଣୁ ଜନତାଙ୍କର ରାୟ କ'ଣ ଆସୁଛି ତାକୁ ଅପେକ୍ଷା ରହିବ। ଏବଂ ଯେମିତି ମୁଁ ପୂର୍ବରୁ କହୁଥିଲି, ରାଜ୍ୟରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେବ, ମେ 13, ମେ 20, ମେ 25 ଏବଂ ଜୁନ୍ 1। ସେହିଭଳି 4 ତାରିଖରେ ଆସିବ ଫଳାଫଳ ଏବଂ 4 ତାରିଖ ଦିନ ସବୁକିଛି ସ୍ପଷ୍ଟ ହୋଇସାରିଥିବ ରାଜ୍ୟରେ କିଏ ଗଢ଼ୁଛି ସରକାର ଏବଂ କେନ୍ଦ୍ରରେ କିଏ କରିବ ସରକାର। ତେଣୁ ଆଉ କିଛି ସମୟର ବା କିଛି ଦିନର ଅପେକ୍ଷା, ଯେତେବେଳେ ଭୋଟ ପଡ଼ିବ, ଗଣତି ହେବ, ତାପରେ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ତା ପୂର୍ବରୁ ପ୍ରତିଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ, ବିଜେପି ଏବଂ ବିଜେଡି ଭିତରେ ନିଶ୍ଚୟ ଫାଇଟ୍ ହେବ ଏବଂ ତିନି ପ୍ରାର୍ଥୀଙ୍କ ବାଦ ଅନ୍ୟାନ୍ୟ ପ୍ରାର୍ଥୀ ମଧ୍ୟ ରହିବେ। ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ବିଏସ୍ପି ପ୍ରାର୍ଥୀ ହୁଅନ୍ତୁ ବା ଟିଏମ୍ସି ପ୍ରାର୍ଥୀ ହୁଅନ୍ତୁ, ଅନେକ ପ୍ରାର୍ଥୀ ରହିବେ। କିନ୍ତୁ ମୁଖ୍ୟତଃ ଆମେ ଦେଖୁଛେ ରାଜ୍ୟ ରାଜନୀତିର ଦୃଷ୍ଟିକୋଣରୁ ବା ସମୀକରଣରୁ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ହିଁ ମୁଖ୍ୟତଃ ପ୍ରାୟତଃ ଜାଗାରେ ଫାଇଟ୍ ହେବ ବା ଟକ୍କର ହେବ। ତେଣୁ ସେସବୁ ଜାଗାରେ କିଏ ବାଜିମାତ କରୁଛି ତା ଉପରେ ନଜର ରହିବ। ଯେମିତି ଆମେ ଦେଖିଥିଲେ ପ୍ରଥମ ପର୍ଯ୍ୟାୟରେ ବିଜୁ ଜନତା ଦଳ 72ଟି ବିଧାନସଭା ଆସନ ପାଇଁ ଏବଂ 15ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା। ତାପରେ ବିଜୁ ଜନତା ଦଳ କ୍ୟାମ୍ପରୁ ବର୍ତ୍ତମାନ ସୁଦ୍ଧା ଅଗ୍ରଗତି ଆସିନାହିଁ। ଅର୍ଥାତ୍ ଅନ୍ୟ ବା ବାକି ଥିବା ଆସନରେ ଦଳ କେବେ ପ୍ରାର୍ଥୀ ଦେବ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସୁନାହିଁ। କିନ୍ତୁ ଅନୁମାନ କରାଯାଇପାରେ ବର୍ତ୍ତମାନ ସମୟର ଗତିବିଧିକୁ ଦେଖିଲେ ବିଜୁ ଜନତା ଦଳ ମଧ୍ୟ ଖୁବ୍ ଶୀଘ୍ର ବାକି ଥିବା ଆସନରେ ପ୍ରାର୍ଥୀ ଦେଇପାରେ। ସେହିଭଳି ଭାରତୀୟ ଜନତା ପାର୍ଟି ଯେତେବେଳେ ସର୍ବପ୍ରଥମେ 18ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା, ସେତେବେଳକୁ କିଏ ମଧ୍ୟ ପ୍ରାର୍ଥୀଙ୍କ ନାଁ ଦେଇନଥିଲେ ଏବଂ ତିନିଟି ଲୋକସଭା କ୍ଷେତ୍ର ବିଜେପିର ବାକି ଥିଲା, ତାହା ମଧ୍ୟ ଭାରତୀୟ ଜନତା ପାର୍ଟି ଘୋଷଣା କରିସାରିଲାଣି। ଅର୍ଥାତ୍ 21ରୁ 21ଟି ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପୁରା ତୟାର। ନିର୍ବାଚନୀ ଏ ଯେଉଁ ଯୁଦ୍ଧରେ ବା ନିର୍ବାଚନୀ ରଣାଙ୍ଗନରେ ଓହ୍ଲାଇବା ପାଇଁ ସମସ୍ତେ ପ୍ରସ୍ତୁତ ଏବଂ ବିଧିବଦ୍ଧ ପ୍ରଚାର ମଧ୍ୟ ଆରମ୍ଭ ହୋଇସାରିଲାଣି। ସେହିଭଳି ଆଜି ଆମେ ଦେଖିଲେ 112ଟି ଆସନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଧାନସଭା କ୍ଷେତ୍ର ପାଇଁ। ଅନ୍ୟ 35ଟି ଆସନରେ ଦଳ କେବେ ଘୋଷଣା କରିବ ତାକୁ ଏବେ ଅପେକ୍ଷା ରହିଛି।